ଆମେ ବାହାରିଲୁ ଏବେ ଗଙ୍ଗାଙ୍କ ଆଳତି ଦେଖିବା ପାଇଁ, ମାତା ଗଙ୍ଗାଙ୍କ ଆଳତି ଦେଖିବା ପାଇଁ। ମୋର ବହୁତ ଦିନରୁ ଏଇଟା ସ୍ୱପ୍ନ ଥିଲା, ଆଶା ଆକାଂକ୍ଷା ଥିଲା କି ଗଙ୍ଗାଙ୍କ ଆଳତି ଦେଖିବି। ଆଜି ଆମେ ଯାଉଛୁ ଗଙ୍ଗାଙ୍କ ଆଳତି ଦେଖିବା ପାଇଁ। ଆପଣମାନେ ମଧ୍ୟ ମାତା ଗଙ୍ଗାଙ୍କ ଆଳତି ଦେଖନ୍ତୁ ଆଉ ନିଜର ଜୀବନକୁ ସାର୍ଥକ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଇ ଧର୍ମଶାଳାରେ ରହିଛୁ, ହଲ୍ ନେଇଛୁ, ଦୁଇଟା ରୁମ୍ ନେଇଛୁ।
ହର କି ପୌଡ଼ି ଯାଇକି ଗଙ୍ଗା ଆରତୀ ଦେଖିବାଟା ସବୁଠୁ ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଯିଏ ବି ଯେବେ ବି ଆସିଛନ୍ତି, ହର କି ପୌଡ଼ି ନିହାତି ବୁଲିକି ଯାଆନ୍ତୁ। ଆଉ ସନ୍ଧ୍ୟା ସମୟରେ ନିହାତି 4ଟା 5ଟା ବେଳେ ଯାଇକି ଆଗରୁ ସେଇଠି ଯେଉଁଠି ହର କି ପୌଡ଼ି ଗଙ୍ଗା ଆରତୀ ହେବ, ତା ଜଷ୍ଟ ଫ୍ରଣ୍ଟ ସାଇଡ଼ରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ କି ଦେଖାହେବ, ଯେଉଁଠି ଆରତୀ କରାହେବ ସାମ୍ନାସାମ୍ନି ଦେଖିବା।
Wow, so beautiful.
ବେଶୀ ବଢ଼ିଆ ଲାଗିବ।
हम लोग अभी ऑटो से उतर कर पैदल जा रहे हैं। यहाँ का मार्केट आप लोग देख सकते हैं, बहुत ही खूबसूरत, बहुत ही बड़ा मार्केट है।
ବର୍ତ୍ତମାନ ଆମେ ମା ଗଙ୍ଗାଙ୍କର ଆରତୀ ହରିଦ୍ୱାରରେ ଥିବା ହରକି ପୌଡ଼ି ଘାଟକୁ ଦେଖିବା ପାଇଁ ଯାଉଛୁ। ଆମକୁ ଗୋଟେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ମନରେ ଗୋଟେ ଅଦ୍ଭୁତ ଆନନ୍ଦ ସୃଷ୍ଟି ହେଉଛି।
ସତରେ କି ଚମତ୍କାର ଜାଗା।
ନଦୀର ଏଇପଟେ ବସିବୁ, ସେପଟେ ଆଳତି ହେବ। ଆଉ ଉପରକୁ ଆପଣମାନେ ଦେଖିପାରୁଥିବେ, ସେଇଠି ହେଉଛି ମା ମନସାଙ୍କ ମନ୍ଦିର। ତାପରେ ସେପଟେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼। ସେପଟେ ମଝିରେ ପୋଲ ରହିଛି। ଏ ପୋଲ ସାହାଯ୍ୟରେ ଆପଣ ନଦୀର ଏପଟରୁ ସେପଟକୁ ଆସିପାରିବେ ଆଉ ଆପଣଙ୍କର ମନବାଞ୍ଛାକୁ ପୂରଣ କରିପାରିବେ। ବହୁତ ଦିନର ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଆପଣମାନେ ପୂରଣ କରିପାରିବେ। ମାତା ଗଙ୍ଗାଙ୍କ ପାଖରେ ନିଜର ଦୁଃଖ ଦୁର୍ଦ୍ଦଶାକୁ ଜଣାଇ ପାରିବେ ଆଉ ବୁଡ଼ଟିଏ ପକାଇ ନିଜର ମନର ଆଉ ହୃଦୟର ପାପକୁ ଧୋଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ଆଉ କିଛି ସମୟ ପରେ ମାତା ଗଙ୍ଗାଙ୍କ ଆଳତି ଆରମ୍ଭ ହେବ। ସେଇ ସୁନ୍ଦର ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ମାତା ଗଙ୍ଗାଙ୍କ ନଦୀ। ଆଉ କିଛି ସମୟ ପରେ ଆଳତିର ଆରମ୍ଭ ହେବ। ଆଉ ଭକ୍ତମାନେ ଏବେଠାରୁ ହିଁ ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତ ହେଇଗଲେଣି। ଏ ଦୃଶ୍ୟ ସତରେ ବହୁତ ଭାବପୂର୍ଣ୍ଣ। ଓଡ଼ିଶା।
उड़ीसा से चलकर हरिद्वार में यात्रा शुभ करना, आरती पूजा, मंगल पूजा, गंगा में, काशी में, बनारस में, मथुरा में, अयोध्या में राजी खुशी से ब्राह्मणों द्वारा ब्राह्मण भोजन। लाओ माई दक्षिणा दे दो।
ଆଉ ପାଣିର ସ୍ରୋତ ଦେଖନ୍ତୁ, ପୁରା ସ୍ରୋତ ପୁରା ପ୍ରଖର ଅଛି ଆଉ ପୁରା ସ୍ୱଚ୍ଛ ଜଳ। ମାନେ ଆପଣମାନେ ଦେଖିଲେ ଲାଗିବ କି ମୁଁ ଏବେ ଗାଧୋଇ ପଡ଼ିବି, ଏବେ ଏଇ ପାଣିକୁ ପିଇଦେବି। ମାନେ ଅନେକ କଳ୍ପନା ଜଳ୍ପନା ଆପଣଙ୍କର ମନରେ ସୃଷ୍ଟି ହେବ। ବହୁତ ସୁନ୍ଦର ପରିଷ୍କାର ସ୍ଥାନ। ଆପଣମାନେ ମଧ୍ୟ ଏ ସ୍ଥାନକୁ ଆସନ୍ତୁ, ବୁଲି ଆସନ୍ତୁ ଆଉ ଆପଣଙ୍କର ମନର ଯେଉଁ ଦୁଃଖ କ୍ଲେଶ ସବୁ ସତରେ ଦୂର ହେଇଯିବ। ଗଙ୍ଗା ମାତାଙ୍କ ଆଳତି ପାଇଁ ମୋର ବହୁତ ଦିନରୁ ସ୍ୱପ୍ନ ଥିଲା।
आप भी कर लो। Thank you. Assam से आप लोग?
ଓଡ଼ିଶା।
आपको बहुत खूबसूरत लग रहे हैं। ये टीका लगा दो।
लो फटाफट लो।
ये इधर से कहाँ से भैया संस्था करती है, कहती है गंगा बड़ी गोदावरी और तीर्थ बड़े प्रयाग और धारा बड़ी समुद्र की और पाप कटे हरिद्वार। ये गंगा जी की आरती आप लोगों के दान से होती है। जो भी आरती कराना चाहे या भोजन कराना चाहे, एक आरती का खर्चा 151 रुपया लगता है।
ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ। ମାତା ଗଙ୍ଗାଙ୍କ ଆଳତି ଦେଖିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ବସିଛନ୍ତି।
अरे आगे आ जाओ भैया, आगे आ जाओ। आरती के लिए आ जाओ आगे, फटाफट आइए।
ପରିବେଶ, ଆପଣ ମଧ୍ୟ ଏ ପରିବେଶକୁ ଅନୁଭବ କରନ୍ତୁ, ମା ସ୍ପର୍ଶ କରନ୍ତୁ ଏହି ଭିଡ଼ିଓ ମାଧ୍ୟମରେ।
अरे आओ, आरती के लिए बैठो। ये इधर से सभी अपने हाथ ऊपर कर लीजिए। जिन्हें दो दो हाथ दिए गंगे मैया ने और गंगा जी का जयकारा लगाएंगे। बोलो गंगे मैया की, गंगे मैया की की, बोलो चंडी मैया की, बोलो नीलकंठ भगवान की, हर हर महादेव।
ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ଥାନରେ ବସିଛୁ ସେଇଠୁ ଗଙ୍ଗାଙ୍କ ଆଳତି ଦେଖାଯାଉନି। ଆମେ ଭୁଲରେ ସେ ସ୍ଥାନରେ ବସିଯାଇଛୁ, କାହିଁକିନା ଆମେ ଯେଉଁ ସ୍ଥାନରେ ବସିଛୁ ଠିକ୍ 50 ମିଟର ଦୂରରେ ଗଙ୍ଗାଙ୍କ ଆଳତି ହେଉଛି। ସେଥିପାଇଁ ଭିଡ଼କୁ କାଟିକି ଯିବାକୁ ପଡ଼ିବ ମୋତେ। ଅନ୍ୟମାନେ ସେଇଠି ବସିଛନ୍ତି, ସେମାନେ ଭାବୁଛନ୍ତି ଏଇଠି ଗଙ୍ଗା ଆଳତି ହେବ, କିନ୍ତୁ ଗଙ୍ଗା ଆଳତି ଆଗକୁ ହେଉଥିଲା। ଆମେ ସମସ୍ତେ ଭୁଲରେ ସେ ଜାଗାରେ ବସି ଯାଇଥିଲୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଗଙ୍ଗା ଆଳତି ଦେଖିବା ପାଇଁ ଏ ଭିଡ଼ ଭିତରେ ଯିବା ପାଇଁ ଚେଷ୍ଟା କରୁଛି।
गंगा मैया की जय।
बोल गंगा मैया की जय।
ये खड़ा है।
ଦର୍ଶକ ବନ୍ଧୁ, ମାତା ଗଙ୍ଗାଙ୍କ ଆଳତି ଏବେ ସରିଯାଇଛି। ଏବେ ଆମେ ବାହାରିଲୁ ରୁମକୁ। ବହୁତ ସୁନ୍ଦର ପରିବେଶ। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଗଙ୍ଗା ଆଳତୀଙ୍କର ମହତ୍ଵ କେତେ, ଲୋକେ ତାଙ୍କୁ କେତେ ଭଲ ପାଆନ୍ତି, କେତେ ଶ୍ରଦ୍ଧା କରନ୍ତି, କେବେ ସମ୍ମାନ କରନ୍ତି। ଆଉ ମାଇଁ, ତାପରେ ରାଣୀ ଆଉ ମୁଁ, ଆମେ ତିନି ଜଣ ଏକା ସହିତ ଚାଲୁଛୁ। ଗଙ୍ଗା ଆଳତୀ ଦେଖି କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ବହୁତ ଗଙ୍ଗା ଆରତୀ ଦେଖି ଆମେ ସ୍ୱୟଂ ଗଙ୍ଗା ମାତାକୁ ଦେଖି ଆମେ ବହୁତ ପ୍ରସନ୍ନିତ ହେଲୁ ବହୁତ।
ଗଙ୍ଗା ମାତାଙ୍କ ଆଳତି ଦେଖି ସାରି ଫେରୁଛୁ। ଇଏ ଦେଖିପାରୁଥିବେ ଗଙ୍ଗା ମାତା କେମିତି ସୁନ୍ଦର।